କରିବା ମଟନ୍। ଦେଖନ୍ତୁ, ମଟନ୍ ଆସିଛି 500। ପ୍ରଥମ ଥର ଆମେ ଆଗେ ତାକୁ ତେଲ, ହଳଦୀ ଗୁଣ୍ଡ, ପିଆଜ ରସୁଣର ପେଷ୍ଟ ଟିକେ ତାକୁ ମ୍ୟାରିନେଟ୍ କରି ରଖିଦେବା। ଏବେ ଘୋଡ଼େଇକି ରଖିଦେବା ଟିକେ। ଗୋଟେ ପ୍ରେସର୍ ପକାଇଦେବା, ତେଲ ପକାଇଦେବା, ଆଳୁ ଟିକେ ପକାଇଦେବା, ଗୋଟା ମସଲା ପକାଇଦେବା, ପିଆଜ, ଲୁଣ ଟିକେ। ଏବେ ପିଆଜ ପୁରା ହେଇଗଲାଣି। ଏବେ ସେଇ ପିଆଜରେ ଖଣ୍ଡେ ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ, କାଶ୍ମୀରୀ ଚିଲି ଆଉ ଟିକେ ଟମାଟୋ। ଚାଲନ୍ତୁ, ଏଇଥିରେ ପକାଇଦେବା। ଦେଖନ୍ତୁ, ମସଲା ଜାଣିଥିବେ, ମଟନ୍ ମସଲାରେ ଯାହା ବଟା ହୁଏ, ଧନିଆ, ଜିରା, ପିଆଜ, ରସୁଣ, ଅଦା ପେଷ୍ଟ ଟିକେ ପକାଇଦେବା। ଟିକେ ପାଣି ଦେଇ କଷିବା। ମ୍ୟାରିନେଟ୍ ମଟନ୍ଟାକୁ ଏବେ ସେ ମସଲାରେ ପକାଇ ଦେଇକି କଷିବା। ଭଲସେ କଷିବା, ମସଲା ଯେପର୍ଯ୍ୟନ୍ତ ଗନ୍ଧ ନ ଯାଇଛି। ପୁରା ସିଝିଗଲାଣି, ବଢ଼ିଆ ସେ କଷି ହେଇଗଲାଣି। ଏବେ ଚାଲନ୍ତୁ ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ସବୁ କିଛି ପଡ଼ିଯାଇଛି। କଷି ବି ହେଇଗଲାଣି। ଏବେ ଚାଲନ୍ତୁ ପାଣି ଦେଇଦେବା। ଏବେ ଆମେ ତାକୁ ସିଟି ଲଗେଇଦେବା। ଦୁଇଟା ସିଟିରେ ବନ୍ଦ କରିଦେବା। ଏବେ ପ୍ରେସରଟା ସିଟି ବନ୍ଦ କରିଦେଇଛି। ଏବେ ଚାଲନ୍ତୁ ଦେଖିବା ମଟନଟା କେମିତି ହେଇଛି। ଦେଖନ୍ତୁ, ଦେଖନ୍ତୁ, ମଟନ୍ କେମିତି ହେଇଛି। ୱାଓ! ଏବେ ଚାଲନ୍ତୁ ଟିକେ ଡାଲଚିନି, ଗୁଜୁରାତି ଗୁଣ୍ଡ ପକାଇଦେବା। ଚାଲନ୍ତୁ ବାଢ଼ିଦେବା ମଟନ୍। କି ଫୋନ୍ ତୋର ଆସୁଛି ରେ ବାବା?
ଦାଦା, ହଁ ଦାଦା, ଘରେ, ହଁ।
ଅଫ୍ କରୁଛୁ ନା? ଭିଡ଼ିଓ ଅଫ୍ କରୁଛୁ। ହେଇଗଲା ମଟନ୍ ରେଡ଼ି। ଦେଖନ୍ତୁ, ମଟନ୍ କଷା ସହିତ ରୁଟି।